ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, କାଳଡାମ ବ୍ୟାଙ୍କ ନିକଟରେ ମେଘାସନ କଲେଜର ତିନି ଛାତ୍ରୀ ମେଡ଼ିକାଲରେ ହେଲେ ଭର୍ତ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ କାଳଡାମ ବାଙ୍କ ନିକଟରେ ଶୁକ୍ରବାର ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମେଘାସନ କଲେଜର +2 ପ୍ରଥମ ବର୍ଷରେ ଅଧ୍ୟୟନ କରୁଥିବା ତିନି ଜଣ ଛାତ୍ରୀ ମେଡ଼ିକାଲରେ ହୋଇଛନ୍ତି ଭର୍ତ୍ତି। ସେମାନଙ୍କ ମଧ୍ୟରୁ ଉଦଳା ମେଡ଼ିକାଲରେ ଚିକିତ୍ସିତ ହେଉଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ବାରିପଦା ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, କପ୍ତିପଦା ଥାନା ଅଧୀନସ୍ଥ ମନଭଙ୍ଗା ଗ୍ରାମର ଦଶରଥ ନାୟକଙ୍କର 16 ବର୍ଷୀୟା ଝିଅ ସସ୍ମିତା ନାୟକ ନିଜ ଦୁଇ ସାଙ୍ଗ ଗାୟତ୍ରୀ ନାୟକ ଏବଂ ଦେବକୀ ନାୟକଙ୍କୁ ସାଙ୍ଗରେ ନେଇ ପ୍ରଥମେ ଅଧ୍ୟୟନ କରୁଥିବା କଲେଜକୁ ଯାଇ କ୍ଲାସ୍ ସାରି ଘରକୁ ଫେରୁଥିଲେ। ଫେରିବା ସମୟରେ କାଳଡାମ ବାଙ୍କ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଦୁର୍ଘଟଣାରେ ବାଇକ୍ ଚାଳକ ସୁସ୍ମିତା ଓ ଗାୟତ୍ରୀ ବାଇକ୍ରୁ ଛିଟିକି ପଡ଼ି ସଂଜ୍ଞାହୀନ ହୋଇ ପଡ଼ିଥିବା ବେଳେ ଉଭୟଙ୍କ ମୁଣ୍ଡ, ଗୋଡ଼ ଓ ମୁହଁରେ ଶକ୍ତ ଆଘାତ ଲାଗିଥିଲା। ସଙ୍ଗରେ ଥିବା ଦେବକୀ ନାୟକଙ୍କର ଗୋଡ଼ ଭାଙ୍ଗି ଯାଇଥିଲା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଖବର ନମ୍ବର 2, ଟାଟା ପାୱାର ବିଦ୍ୟୁତ ସେବାରେ ତ୍ରୁଟି ଦର୍ଶାଇ ଆର୍ଥିକ ଦଣ୍ଡରେ ଦଣ୍ଡିତ କଲେ ଜିଲ୍ଲା ଖାଉଟି କୋର୍ଟ। ବାରିପଦାସ୍ଥିତ ଜିଲ୍ଲା ଖାଉଟି ଅଦାଲତ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ପ୍ରକାଶ କରିଛନ୍ତି। ଅଦାଲତ ବାରିପଦା ଟାଟା ପାୱାର ଲିମିଟେଡ୍ ବାରିପଦାକୁ ଆର୍ଥିକ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଉଲ୍ଲେଖଯୋଗ୍ୟ ଯେ ବିପ୍ଳବ ବାରିକ ସୌଭାଗ୍ୟ ଯୋଜନାରେ ନୂତନ ବିଦ୍ୟୁତ ସଂଯୋଗ କରିଥିଲେ, କିନ୍ତୁ ତାଙ୍କ 2018 ମସିହାରେ ସଂଯୋଗ କରାଯାଇଥିବା ଦର୍ଶାଇ ଟାଟା ପାୱାର ତରଫରୁ 2021 ଡିସେମ୍ବର 31ରେ ଏକ ପିଛିଲା ଦେୟ 22,241 ଟଙ୍କା ତାଗିଦ କରାଯାଇଥିଲା। ଯେହେତୁ ଉପଭୋକ୍ତା 2021ରେ ନୂତନ ବିଦ୍ୟୁତ ସଂଯୋଗ କରିଥିଲେ, ତେଣୁ ଏହାର ପ୍ରତିବାଦ ସ୍ୱରୂପ ଟାଟା ପାୱାର ପାଖରେ ପ୍ରତିବାଦ ଜଣାଇଥିଲେ। ଟାଟା ପାୱାର ଏହାର ସମାଧାନ କରିନଥିଲେ। ଉପଭୋକ୍ତା ଖାଉଟି ଅଦାଲତରେ 32/2022ରେ ଅଭିଯୋଗ କରିଥିଲେ। ମାନ୍ୟବର ଖାଉଟି ଅଦାଲତ ମାମଲାର ବିଚାର କରି ଟାଟା ପାୱାର କମ୍ପାନୀକୁ ତ୍ରୁଟି ଦର୍ଶାଇ ଉପଭୋକ୍ତାଙ୍କୁ 10,000 ଟଙ୍କା କ୍ଷତିପୂରଣ, ମାମଲା ଖର୍ଚ୍ଚ ପାଇଁ 5000 ଟଙ୍କା ଏବଂ 2 ମାସ ମଧ୍ୟରେ ପଇଠ ନ କଲେ ଏହା ବାବଦରେ 90% ସୁଧ ଦେବା ପାଇଁ ଆଦେଶ ଦେଇଛନ୍ତି। ଉକ୍ତ ମାମଲାର ବରିଷ୍ଠ ଆଇନଜୀବୀ ସମିତ କୁମାର ମହାନ୍ତି ପରିଚାଳନା କରିଥିଲେ। ଖବର ନମ୍ବର 3, ବୈଶିଙ୍ଗା ଥାନା ଇଲାକାରେ ଜନୈକା 17 ବର୍ଷୀୟା ନାବାଳିକା ଛାତ୍ରୀ ନିଖୋଜ ନେଇ ମାମଲା ରୁଜୁ। ଏତଲାକାରୀ ନାବାଳିକାଙ୍କ ବାପାଙ୍କ ଅଭିଯୋଗ ମୁତାବକ, ତାଙ୍କର 17 ବର୍ଷୀୟା ନାବାଳିକା ଝିଅ ପାଠ ପଢ଼ିବାକୁ କଲେଜ ଯାଇଥିଲା ବେଳେ ଆଉ ଘରକୁ ଫେରିନଥିଲେ। ସମସ୍ତ ସମ୍ପର୍କୀୟଙ୍କ ଘର ସମେତ ସାଙ୍ଗସାଥି ତଥା ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସତ୍ତ୍ୱେ ନାବାଳିକାର କୌଣସି ସନ୍ଧାନ ମିଳିପାରିନଥିଲା। ଶେଷରେ ବୈଶିଙ୍ଗା ଥାନାରେ ଦ୍ୱାରସ୍ଥ ହୋଇ ଏତଲା ଦାୟର କରିଛନ୍ତି। ଏନେଇ ବୈଶିଙ୍ଗା ପୋଲିସ 305 ନମ୍ବରରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଖବର ନମ୍ବର 4, ହାଣ୍ଡିଫୁଟା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା। ଅଙ୍ଗନବାଡ଼ି ନିଯୁକ୍ତି ଦାବିରେ ଗ୍ରାମବାସୀଙ୍କ ଦ୍ୱାରା ତାଲା। ଅଙ୍ଗନବାଡ଼ି ସହାୟିକାଙ୍କ ଦ୍ୱାରା 44 ଜଣ ଶିଶୁଙ୍କୁ ନେଇ ଚାଲିଥିବା ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିବାରୁ ଏହା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ିବା ଖବର ପାଇ ଠାକୁରମୁଣ୍ଡା ଶିଶୁ ବିଭାଗ ଯୋଜନାର ସୁପରଭାଇଜର ଗୀତାରାଣୀ ମହାପାତ୍ର ଅଙ୍ଗନବାଡ଼ି କେନ୍ଦ୍ରରେ ପହଞ୍ଚି ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ନ ହେବା ପର୍ଯ୍ୟନ୍ତ ତାଲା ଉଠିବ ନାହିଁ ବୋଲି ଗ୍ରାମବାସୀମାନେ ଜିଦ୍ ଧରିଥିଲେ। ଏ ସମ୍ପର୍କରେ ସିଡିପିଓ ହେମଲତା ସେଠୀଙ୍କୁ ପଚାରିବାରୁ ସେ କହିଥିଲେ ଯେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଜଣାଇ ଦିଆଯାଇଛି। ହାଇକୋର୍ଟରେ ମାମଲା ରୁଜୁ ଚାଲିଥିବାରୁ କିଛି କରାଯାଇ ପାରୁନାହିଁ। ସେହିପରି ଘଟଣା ସମ୍ପର୍କରେ ଖବର ପାଇ ସରପଞ୍ଚ ପ୍ରେମାନନ୍ଦ ଦେହୁରୀ ପହଞ୍ଚିଥିଲେ। ସେ ମଧ୍ୟ ସେଇ ସମାନ କଥା କହିଥିଲେ। ଦୀର୍ଘ ଦିନ ହୋଇ କାହାରିକୁ ନିଯୁକ୍ତି ଦିଆଯାଇ ପାରିନାହିଁ। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମଚାରୀଙ୍କୁ ନେଇ ହାଇକୋର୍ଟରେ ମାମଲା ରୁଜୁ ଚାଲିଥିବାରୁ ନିଯୁକ୍ତି କରାଯାଇ ପାରୁନାହିଁ। ଏଥିପ୍ରତି ଦୃଷ୍ଟି ଦେବା ପାଇଁ ଖୁବ୍ ଶୀଘ୍ର ସମାଧାନ କରିବାକୁ ସ୍ଥାନୀୟ ଜନସାଧାରଣ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଖବର ନମ୍ବର 5, ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ 50 ଶଯ୍ୟା ବିଶିଷ୍ଟ କ୍ୟାନ୍ସର ହସ୍ପିଟାଲ ପାଇଁ ଆସନ୍ତା ଜାନୁଆରୀ ମାସରେ ଆରମ୍ଭ ହେବ। ଏହା 2024 ସୁଦ୍ଧା ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ 47 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର କରାଯାଇଛି। ରାଜ୍ୟ ସରକାରଙ୍କ ଏନ୍ସିଡିର ଅତିରିକ୍ତ ନିର୍ଦ୍ଦେଶକ ତଥା ସୁଶାନ୍ତ କୁମାର ସ୍ୱାଇଁ ଏହି ସୂଚନା ଦେଇଛନ୍ତି। 2024 ଡିସେମ୍ବରରେ ପ୍ରାଥମିକ ପର୍ଯ୍ୟାୟରେ ଏଠାରେ ରୋଗୀଙ୍କ ପଞ୍ଜୀକରଣ ପାଇଁ କାର୍ଯ୍ୟ ଆରମ୍ଭ ହେବ ନେଇ ଲକ୍ଷ୍ୟ ରଖାଯାଇଛି। ପ୍ରକାଶ ଥାଉ କି, cancer hospital Mumbai Tata memorial cancer hospital ସହଯୋଗରେ ଏହା ପ୍ରତିଷ୍ଠା କରାଯାଉଛି। ଏଥିସକାଶେ ମୁମ୍ବାଇ ଟାଟା ମେମୋରିଆଲ ହସ୍ପିଟାଲର 5 ଜଣିଆ ପ୍ରତିନିଧି ଦଳ cancer hospitalogy centre deputy director professor Pankaj Chaturvedi, centre AIC professor Atul Buduk, doctor Subarna Gaur ଏବଂ ମେଡ଼ିକାଲ ଆଙ୍କୋଲୋଜିର ପ୍ରଫେସର ଲିଙ୍ଗରାଜ ନାୟକ ପ୍ରମୁଖ ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ଆସି ପହଞ୍ଚିଥିଲେ। ପ୍ରଥମ ପ୍ରତିନିଧି ଦଳ କଲେଜର ବିଭିନ୍ନ ଡିନ୍ ତଥା ପ୍ରଫେସର ରାମକୃଷ୍ଣ ସାହୁ ଓ ଉପାଧ୍ୟକ୍ଷ ପ୍ରତିଭା ପଣ୍ଡା ଏବଂ ପ୍ରମୁଖ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଜ୍ଞାନେନ୍ଦ୍ର ମହାନ୍ତି ପ୍ରମୁଖ ସମସ୍ତ ବିଭିନ୍ନ ହସ୍ପିଟାଲର ବିଭାଗୀୟ ତଥା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ବୈଠକରେ ବସି ବିଭିନ୍ନ ଦିଗରେ ଆଲୋଚନା କରିବା ସହ ପିଆର୍ଏମ୍ ମେଡ଼ିକାଲ କଲେଜ ପରିସରରେ ବିଭିନ୍ନ ସ୍ଥାନକୁ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ଖବର ନମ୍ବର 6। ରାତ୍ରି ସମୟରେ ଚଳାଚଳ କରୁଥିବା ଯାନବାହନ ଗୁଡ଼ିକରୁ ଦରକାରୀ ଡକାୟତ ଉଦ୍ୟମ କରି ଚାରି ଅଭିଯୁକ୍ତ ଶନିବାର ପୋଲିସ ଗିରଫ କରିଛି। କରଞ୍ଜିଆ ଯଶପୁର ରାଜ୍ୟ ରାଜପଥ ବାମନାଶଳ ଜଙ୍ଗଲ ନିକଟରେ ଭୋର ପ୍ରାୟ 3ଟା ସମୟରେ ଅଭିଯୁକ୍ତମାନେ ଏକାଠି ହୋଇ ଡକାୟତି ଉଦ୍ୟମ କରୁଥିଲେ। ରାତ୍ରି ପେଟ୍ରୋଲିଂ କରୁଥିବା ସହକାରୀ ଉପ ଆରକ୍ଷୀ ଅଧୀକ୍ଷକ ପ୍ରଶାନ୍ତ କୁମାର ବଳ ଏବଂ ପୁଲିସ ବଳଙ୍କୁ ଦେଖି ସେମାନେ ଦୌଡ଼ି ପଳାଇବା ପାଇଁ ଉଦ୍ୟମ କରିଥିଲେ। ପୁଲିସ ସେମାନଙ୍କୁ ଧରିବା ସହ ଗୋଟିଏ ବାଜାଜ ପଲସର ବାଇକ୍, ତେଲେଙ୍ଗାନା କଟୁରୀ, ଦୁଇଟି ମୋବାଇଲ, ଗୋଟିଏ ଖଣ୍ଡା ଏବଂ ଲୁହାଛଡ଼, ଗୋଟିଏ ଖେଳଣା ବନ୍ଧୁକ ଜବତ କରିଛି। ଥାନାରେ ଏନେଇ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ହେଲେ କରଞ୍ଜିଆ ଏନ୍ଏସି ୱାର୍ଡ଼ ନମ୍ବର 15ର ମଙ୍ଗଳା ମନ୍ଦିର ଗ୍ରାମର ଦୀପକ କୁମାର ଶତପଥୀ। ଏହି ଡକାୟତି ଯୋଜନା ଗ୍ୟାଙ୍ଗ ପୂର୍ବରୁ କରଞ୍ଜିଆ ସହରରେ ହୋଇଥିବା ନେଇ ଅନୁମାନ କରାଯାଉଛି। ଏନେଇ ପୋଲିସ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ଖବର ନମ୍ବର 7। ନିଜକୁ ଜଣେ ଆଡ଼ଭୋକେଟ୍ ତଥା ବିଶିଷ୍ଟ ବିଚାର ବିଭାଗ ସୁପ୍ରିମକୋର୍ଟ ସହିତ ସମ୍ପର୍କ ଥିବା ମିଥ୍ୟା ଦର୍ଶାଇ ନିରୀହ ଗ୍ରାମବାସୀଙ୍କୁ ଠକିବା ସହିତ ଅର୍ଥ ଆଦାୟ କରୁଥିବା ନେଇ ବାରିପଦା ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ଶ୍ରୀମତୀ ଶିବାନୀଙ୍କ ଅଭିଯୋଗ କ୍ରମେ ଅଭିଯୁକ୍ତ ଭଗବାନ ନାୟକଙ୍କୁ ଥାନାରେ ଅଟକ ରଖି ତଦନ୍ତ କରାଯାଇଛି। ଅଭିଯୁକ୍ତଙ୍କ ଘର ଝାରପୋଖରିଆ ଥାନା ରଜାଲକା ଇଲାକାର ବାଲିସାହି ଅଞ୍ଚଳରେ। ସେ ନିଜ ଘର ସମ୍ମୁଖରେ ବି ନାୟକ Justice of Supreme Court of India ଲେଖାଯାଇଥିବା ଏକ ଜାଲି ନାମଫଳକ ଲଗାଇ ଗ୍ରାମବାସୀମାନଙ୍କୁ ପ୍ରଭାବିତ କରିଥିଲେ। ଏଥିସହିତ ବିଭିନ୍ନ ଅନୁଷ୍ଠାନ ତଥା ସରକାରୀ କାର୍ଯ୍ୟାଳୟ ଜାଲି ରବର ଷ୍ଟାମ୍ପ ବ୍ୟବହାର କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ବାରିପଦା ଟାଉନ ଥାନା ଆଇଆଇସି ଅଜୟ ସୁଦର୍ଶନ ବାଗେ ଘଟଣାର ତଦନ୍ତ ଚାଲିଥିବା ସହିତ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖାଯାଇଥିବା ଦର୍ଶାଇଛନ୍ତି। ଖବର ନମ୍ବର 8। ବାମନଘାଟି ଉପଖଣ୍ଡ ବିଭିନ୍ନ ଅଞ୍ଚଳରେ 12 ଜଣଙ୍କର ସାପ କାମୁଡ଼ାରେ ମୃତ୍ୟୁ ଘଟି ସାରିଲାଣି। ବାମନଘାଟି ଥାନା ଅନ୍ତର୍ଗତ ଅଙ୍ଗାରପଦା ଗ୍ରାମର ପ୍ରଦୀପ ହେମ୍ବ୍ରମଙ୍କର ଘର ଲୋକେ ଖାଇ ପିଇ ଶୁକ୍ରବାର ରାତିରେ ଶୋଇଥିବା ବେଳେ ପ୍ରଦୀପଙ୍କ ବଡ଼ ପୁଅ ସାନ ପୁଅ ତଳେ ଶୋଇଥିବା ବେଳେ ବିଳମ୍ବିତ ରାତିରେ ସାନ ପୁଅ ମୁକେଶ ହେମ୍ବ୍ରମ, ବର୍ଷ 6 ବର୍ଷ, ରାତିରେ ଚିତ୍କାର କରି ଉଠିଥିଲେ। ଘର ଲୋକେ ପାଟିତୁଣ୍ଡ ଶୁଣି ଉଠି ପଡ଼ି ଦେଖିଥିଲେ, ଏକ ଚିତି ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତାଙ୍କୁ ରାତିରେ ରାଇରଙ୍ଗପୁର ଡାକ୍ତରଖାନା ନେଇ ଆସିଥିଲେ, ମାତ୍ର ଉପସ୍ଥିତ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୁଲେଇପାଟ ଫାଣ୍ଡି ଅଧିକାରୀ ପ୍ରଦୀପ ବାରିକ ଏନେଇ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ପରିବାରବର୍ଗଙ୍କୁ ହସ୍ତାନ୍ତରିତ କରିଛନ୍ତି। ଖବର ନମ୍ବର 9। ଜଣେ ଯୁବତୀଙ୍କୁ ବିବାହର ପ୍ରତିଶ୍ରୁତି ଦେଇ ଏକ ବଳାତ୍କାର ଅଭିଯୋଗ ମାମଲା। ଖୁଣ୍ଟା ଥାନା ଅଧୀନ ମହୁଲି ଗ୍ରାମର କୃଷ୍ଣଚନ୍ଦ୍ର ମୁର୍ମୁ, ବୟସ 27 ବର୍ଷଙ୍କୁ ଖୁଣ୍ଟା ଅଧିକାରିଣୀ ଲୋପାମୁଦ୍ରା ନାୟକ ଶନିବାର ଗିରଫ କରି କୋର୍ଟଚାଲାଣ କରିଛନ୍ତି। ପୁଲିସରେ ହୋଇଥିବା ଅଭିଯୋଗ ଅନୁସାରେ କୃଷ୍ଣଚନ୍ଦ୍ର ବିବାହ ପ୍ରତିଶ୍ରୁତି ଦେଇ ପ୍ରାୟ ଏକ ବର୍ଷ ଧରି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ଆସିଥିଲେ। ଏପରିକି ପୀଡ଼ିତା ଜଣକ 5 ମାସର ଗର୍ଭଧାରଣ ମଧ୍ୟ କରିଛନ୍ତି। ଯୁବକ ଜଣକ ଗୋପବନ୍ଧୁ ନଗର ବ୍ଲକର କୃଷି ବିଭାଗର ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ। ତେବେ ପୀଡ଼ିତା ଜଣକ ଯୁବକ ବିବାହିତ ବୋଲି ଜାଣିବାକୁ ପାଇଥିଲେ। ପରେ ଯୁବକ ଜଣକ ପୀଡ଼ିତାଙ୍କୁ ମାରିବା ଧମକ ଦେଉଥିବା ଯୁବତୀ ଅଭିଯୋଗ କରି ଥାନାରେ ଏତଲା ଦାୟର କରିଛନ୍ତି। ଖୁଣ୍ଟା ଥାନା ଅଧିକାରୀ ଯୁବକଙ୍କୁ ଗିରଫ କରି କୋର୍ଟଚାଲାଣ କରିଛନ୍ତି। ଖବର ନମ୍ବର 10। ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଏବଂ ମା କିଚକେଶ୍ୱରୀ ଭଲିବଲ ଏକାଡେମୀ ଆନୁକୂଲ୍ୟରେ ବାରିପଦା ଷ୍ଟାଡିୟମ ପରିସରରେ ସ୍ୱାଧୀନତା ଦିବସ ଉପଲକ୍ଷେ ଗୁରୁତ୍ୱପୂର୍ଣ୍ଣ ଭଲିବଲ ଟୁର୍ଣ୍ଣାମେଣ୍ଟ ମା କିଚକେଶ୍ୱରୀ ଭଲିବଲ ଦଳ 3-0 ସେଟ୍ରେ ଆଜାଦ କ୍ଲବ ଭଲିବଲ ଦଳକୁ ପରାଜିତ କରି ଚାମ୍ପିୟନ ହୋଇଛି। ମୁଖ୍ୟ ଅତିଥି ଭାବେ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ସମ୍ପାଦକ ବିଜୟ କୁମାର ଦାସ ବିଜେତା ଦଳକୁ ଟ୍ରଫି ପ୍ରଦାନ କରିଥିଲେ। ଚଳିତ ବର୍ଷର ରାଜ୍ୟସ୍ତରୀୟ ସବ୍ ଜୁନିୟର ଅଂଶଗ୍ରହଣ କରିଥିବା ରୋହିତ ମହାନ୍ତି, ଜୁନିୟରରେ ମାନସ ରଞ୍ଜନ ଦଳେଇଙ୍କୁ ପୁରସ୍କୃତ କରାଯାଇଥିଲା। ବରିଷ୍ଠ ଭଲିବଲ ଖେଳାଳି ମୁକ୍ତେଶ୍ୱର ଜୀଉ, ମନୋରଞ୍ଜନ କୁମାର ପତି, ବିଜୟ କୁମାର ଜେନା ଓ ଚନ୍ଦ୍ରମୋହନ ଦଳେଇ ପ୍ରମୁଖ ତତ୍ତ୍ୱାବଧାନରେ ଏହା ଅନୁଷ୍ଠିତ ହୋଇଥିଲା। ଏହି ଖେଳକୁ ରେଫାରୀ ହରିହର ମଲ୍ଲିକ, ଦୀପକ କୁମାର ବେହେରା ଓ ଏନ୍ଆଇଏସ୍ କୋଚ୍ ମନୋରଞ୍ଜନ ଜୀଉ, ସ୍କୋରର ରାଜେନ୍ଦ୍ର କୁମାର ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଖବର ନମ୍ବର 11। କୁମଳାଶୋଳ ଗାଁଠାରେ ଜଣେ ବ୍ୟକ୍ତିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଶନିବାର ସନ୍ଧ୍ୟା ସମୟରେ କୁମଳାଶୋଳ ଗାଁଠାରେ ଜଣଙ୍କ ଘରେ ବ୍ୟକ୍ତିଙ୍କର ଝୁଲନ୍ତା ଶବକୁ ଦେଖି ପରିବାର ଲୋକେ ପୋଲିସକୁ ଖବର ଦେଇଥିଲେ। ସୂଚନା ପରେ ବାଦାମପାହାଡ଼ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯାଞ୍ଚ କରିଥିଲେ ଏବଂ ବ୍ୟକ୍ତିଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଡାକ୍ତରଖାନାକୁ ପଠାଇଥିଲେ। ଉକ୍ତ ବ୍ୟକ୍ତି ବୈଦ୍ୟନାଥ ମହାନ୍ତ ପୂର୍ବତନ ଜିଲ୍ଲା ପରିଷଦ ଥିଲେ ବୋଲି ଜଣାପଡ଼ିଛି। ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଖବର ନମ୍ବର 12। ବିଷୟ ଅଞ୍ଚଳରେ ବିଭିନ୍ନ ଶୈବପୀଠ, ଧାର୍ମିକ ସ୍ଥଳ, ଜାହିରା, ବିଦ୍ୟାଳୟ, ଗୋଷ୍ଠୀ କେନ୍ଦ୍ର ଉନ୍ନତିକରଣ ତଥା ପ୍ରେସ୍ କ୍ଲବର ନୂତନ ଗୃହ ନିର୍ମାଣ ଆଦି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁଦାନ ମଞ୍ଜୁର କରାଯାଇଛି। ଗତ 11 ତାରିଖ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ବିଷୟ ଗସ୍ତରେ ଆସି ବିଭିନ୍ନ ବର୍ଗର ଲୋକମାନଙ୍କୁ ଆପତ୍ତି ଅଭିଯୋଗ ଗ୍ରହଣ କରିଥିଲେ। ତଦନୁଯାୟୀ 5ଟି ସଚିବଙ୍କ ଦପ୍ତରରୁ ଏକ ପତ୍ର ହସ୍ତଗତ ହୋଇଛି। ଏଥିରେ ବିଭିନ୍ନ ଶୈବପୀଠ, ରାମ ମନ୍ଦିର, ଗୋଷ୍ଠୀ କେନ୍ଦ୍ର ଆଦିର ଉନ୍ନତିକରଣ ଏବଂ ପ୍ରେସ୍ କ୍ଲବର ନୂତନ ଭବନ ନିର୍ମାଣ ଲାଗି ଅନୁଦାନ ରାଶି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଞ୍ଜୁର କରିଥିବା ସୂଚନା ମିଳିଛି। ସୂଚନାଯୋଗ୍ୟ, ବିଷୟ ପ୍ରେସ୍ କ୍ଲବ କର୍ମକର୍ତ୍ତା 5ଟି ସଚିବଙ୍କୁ ଭେଟି ନୂତନ ପ୍ରେସ୍ କ୍ଲବ ଭବନର ନିର୍ମାଣ ନିମନ୍ତେ ଅନୁଦାନ ପାଇଁ ଆବେଦନ କରିଥିଲେ। ନୂତନ ଦାବି ପୂରଣ ହେବ ବୋଲି 5ଟି ସଚିବ ସଭାରେ ଲୋକମାନଙ୍କୁ ଦୃଢ଼ ପ୍ରତିଶ୍ରୁତି ଦେଇଥିଲେ। ଖବର ନମ୍ବର 13। ବହୁ ବାଦ ବିବାଦ ପରେ ଶେଷରେ ଶୁଳିଆପଦା ଥାନା ଅଧିକାରିଣୀ ପଦ୍ମାଳୟା ପ୍ରଧାନଙ୍କ ବଦଳି କରାଯାଇଛି। ସେ କାର୍ଯ୍ୟରେ ଯୋଗ ଦେବା ପରଠାରୁ ବିଭିନ୍ନ ଘଟଣାରେ ବିବାଦୀୟ ହୋଇପଡ଼ିଥିଲେ। ନ୍ୟାୟ ପାଇଁ ଥାନାକୁ ଆସିଥିବା ଲୋକମାନଙ୍କୁ ଦୁର୍ବ୍ୟବହାର, ନିରୀହ ଲୋକଙ୍କୁ ଡରାଇବା ଓ ସେହି କାରଣରୁ ଆତଙ୍କିତ ଯୁବକ ଜୀବନ ହାରିବା ଆଦି ଘଟଣା ପାଇଁ ସେ ବେଶ୍ ଚର୍ଚ୍ଚିତ ଥିଲେ। ଶୁଳିଆପଦା ବ୍ଲକ ସରଡିହା ଗ୍ରାମର ଆଦିମ ଜନଜାତି ଯୁବକ ରଜପାଣି ପାତ୍ରଙ୍କୁ ସନ୍ଦେହରେ ଉଠାଇ ଆଣି 4 ଦିନ ଥାନା ହାଜତରେ ରଖି ଅକଥନୀୟ ନିର୍ଯାତନା ଦେଇଥିଲେ। ପରିବାର ଲୋକ ଅଭିଯୋଗ କରିଥିଲେ। ବେଆଇନ ଭାବେ 4 ଦିନ ହାଜତରେ ରଖି ନିର୍ଯାତନା ଦେଇଥିବାରୁ ଥାନାରୁ ଫେରିବା ପରେ ଲୋକଲଜ୍ଜା ଓ ନିର୍ଯାତନା ସହି ନପାରି ସେ ଜୀବନ ହାରିଥିଲେ ବୋଲି ପରିବାର ତରଫରୁ ଗଣମାଧ୍ୟମକୁ କୁହାଯାଇଥିଲା। ଜନଜାତି ଆୟୋଗ ଗଣମାଧ୍ୟମ ଖବର ଆଧାରରେ ନିଜ ଆଡ଼ୁ ମାମଲା ରୁଜୁ ସହିତ ରାଜ୍ୟ ପୋଲିସ ମୁଖ୍ୟଙ୍କୁ ଚିଠି ଲେଖି ରିପୋର୍ଟ ଦେବାକୁ କହିଥିଲେ। ସେହିପରି ମାନବାଧିକାର କମିଶନର ମାମଲା ପହଞ୍ଚିଥିଲା। କୋର୍ଟରେ ମଧ୍ୟ ମାମଲା ରୁଜୁ ହୋଇ ତାଙ୍କ ବିଧବା ପତ୍ନୀ ବୟାନ ରେକର୍ଡ କରିଥିଲେ। ଏବେ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ବଦଳି ପରେ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।